ଆଇପିଏଲ୍ ପୂର୍ବରୁ ଉତ୍ତେଜନା, ରୋହିତ ଏବଂ ଧୋନିଙ୍କ ଫ୍ୟାନ୍ସଙ୍କ ଭିତରେ ଫାଇଟ୍। ଆଇପିଏଲ୍ ଆରମ୍ଭ ହେଲେ କ୍ରିକେଟ ମଇଦାନରେ ଯେମିତି ଜୋଶ ଦେଖିବାକୁ ମିଳେ, ପ୍ରଶଂସକଙ୍କ ମଧ୍ୟରେ ମଧ୍ୟ ସେତିକି ଉତ୍ସାହ ଭରି ହୋଇଯାଏ। ନିଜ ପ୍ରିୟ ଦଳ ସପକ୍ଷରେ ସୋସିଆଲ ମିଡିଆରେ ଅନେକ ପୋଷ୍ଟ ମଧ୍ୟ ଦେଖିବାକୁ ମିଳେ। କିନ୍ତୁ ଚଳିତ ବର୍ଷ ଆଇପିଏଲ୍ ଆରମ୍ଭ ନ ହେଉଣୁ ଆରମ୍ଭ ହୋଇଗଲାଣି ଉତ୍ତେଜନା। ଏହି ଉତ୍ତେଜନା କେବଳ ଯୁକ୍ତିତର୍କରେ ସୀମିତ ରହିନି, ବରଂ ହାତାହାତି ହୋଇଛନ୍ତି ଦୁଇ ପକ୍ଷ। ମୁମ୍ବାଇ ଇଣ୍ଡିଆନ୍ସର ଅଧିନାୟକ ରୋହିତ ଶର୍ମା ଏବଂ ଚେନ୍ନାଇ ସୁପର କିଙ୍ଗସର କ୍ୟାପ୍ଟେନ୍ ମହେନ୍ଦ୍ର ସିଂ ଧୋନିଙ୍କ ଫ୍ୟାନ୍ସଙ୍କ ମଧ୍ୟରେ ମାରପିଟ୍। ଏଭଳି ଘଟଣା ଦେଖିବାକୁ ମିଳିଛି ମହାରାଷ୍ଟ୍ର କୋହ୍ଲାପୁର ଜିଲ୍ଲାରେ। ଅବସର ଘୋଷଣା କରିବା ପରେ ଧୋନିଙ୍କ ଫ୍ୟାନ୍ସ ତାଙ୍କ ସମ୍ମାନରେ ଏକ ପୋଷ୍ଟର ଧରି ବାହାରିଥିବା ବେଳେ ଅନ୍ୟପଟେ ରୋହିତଙ୍କୁ ରାଜୀବ ଗାନ୍ଧୀ ଖେଳରତ୍ନ ପୁରସ୍କାର ପାଇଁ ବିବେଚିତ କରାଯିବା ଖୁସିରେ ପ୍ରଶଂସକମାନେ ଖୁସି ମନାଉଥିଲେ। ଏହି ସମୟରେ କିଛି ଅଜଣା ବ୍ୟକ୍ତି ରୋହିତ ଶର୍ମାଙ୍କ ଏକ ପୋଷ୍ଟରକୁ ଚିରି ଦେଇଥିଲେ, ଆଉ ଏହାପରେ ଆରମ୍ଭ ହୋଇଯାଇଥିଲା ମାରପିଟ୍। ତେବେ ଏହି ଘଟଣାକୁ ନେଇ ଟ୍ୱିଟ୍ କରିଛନ୍ତି ଟିମ୍ ଇଣ୍ଡିଆର ପୂର୍ବତନ ପ୍ରାରମ୍ଭିକ ବ୍ୟାଟ୍ସମ୍ୟାନ୍ ବୀରେନ୍ଦ୍ର ସେହ୍ୱାଗ। ସେ ଲେଖିଛନ୍ତି, "କଣ କରୁଛ ପାଗଳମାନେ? ଖେଳାଳିମାନେ ନିଜ ଭିତରେ ଭଲ ସମ୍ପର୍କ ରଖିଥାନ୍ତି, କିନ୍ତୁ କିଛି ଫ୍ୟାନ୍ସ ପାଗଳ ଥାନ୍ତି। ମାରପିଟ୍ କରନ୍ତୁ ନାହିଁ, ଟିମ୍ ଇଣ୍ଡିଆକୁ ଗୋଟିଏ ଦଳ ଭାବେ ମନେ ରଖନ୍ତୁ।" ତେବେ ଆସନ୍ତା ସେପ୍ଟେମ୍ବର 19 ତାରିଖରୁ ଆଇପିଏଲ୍ ଆରମ୍ଭ ହେବାକୁ ଯାଉଛି। ୟୁଏଇ ଠାରେ କରୋନା କଟକଣା ଭିତରେ ମ୍ୟାଚ୍ ଖେଳାଯିବ। ଆଉ ପ୍ରଥମ ମ୍ୟାଚ୍ ମୁମ୍ବାଇ ଇଣ୍ଡିଆନ୍ସ ଏବଂ ଚେନ୍ନାଇ ସୁପର କିଙ୍ଗସ୍ ମଧ୍ୟରେ ହିଁ ଖେଳାଯିବ। Bureau report, Kanak news.